ତେବେ ଦେଖିବା ନେସନ ଟପ୍ 10। ହରିୟାଣାରେ କିଏ ଗଢ଼ିବ ସରକାର? ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଆଜି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଜେପି ନଡ୍ଡା ଓ ହରିୟାଣା ଇନଚାର୍ଜଙ୍କୁ ଭେଟିଛନ୍ତି। ସରକାର ଗଢ଼ିବା ନେଇ ସେ ଆଶାବାଦୀ ଥିବା କହିଛନ୍ତି। ହରିୟାଣା ରୋହତକର ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସିଂ ହୁଡ୍ଡାଙ୍କ ବିବାଦୀୟ ବୟାନ। ହୁଡ୍ଡା କହିଛନ୍ତି, ଯେଉଁ ସ୍ୱାଧୀନ ବିଧାୟକ ବିଜେପି ସହ ଯିବ, ଲୋକେ ତାଙ୍କୁ ଜୋତାରେ ମାରିବେ। ସ୍ୱାଧୀନ ବିଧାୟକ ଜନାଦେଶର ସମ୍ମାନ କରନ୍ତୁ। କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡ୍ଡା ଆଜି ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ। ସରକାର ଗଠନ ପାଇଁ ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି ସୋନିଆ। ଏଥିପାଇଁ ଅନ୍ୟ ଦଳ ସହ କଥା ହେବା ପାଇଁ କହିଥିଲେ ସୋନିଆ ଗାନ୍ଧୀ। ମହାରାଷ୍ଟ୍ରରେ ପୁଣି ସରକାର ଗଠନ କରିବ ବିଜେପି ଶିବସେନା। ଏଠାରେ ବିଜେପି ଶିବସେନାକୁ ରୋକିବାରେ ବିଫଳ ହୋଇଛି କଂଗ୍ରେସ ଏନ୍ସିପି ମେଣ୍ଟ। ମହାରାଷ୍ଟ୍ରରେ ବିଜେପି 102 ଆସନ ପାଇଥିବା ବେଳେ ଶିବସେନା 57, କଂଗ୍ରେସ 47 ଓ ଏନ୍ସିପି 53ଟି ଆସନ ଜିତିଛି। ମଧ୍ୟପ୍ରଦେଶ ଗ୍ୱାଲିୟରରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ସିଲିଣ୍ଡର ଫାଟିବା ଯୋଗୁଁ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦକ୍ଷିଣ ପୂର୍ବ ଲଣ୍ଡନରୁ 39ଟି ମୃତଦେହ ଉଦ୍ଧାର କରାଯାଇଛି। ଏକ ଟ୍ରକ୍ ଭିତରୁ ଏସବୁ ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣାରେ ପୂର୍ବ ଆୟାରଲାଣ୍ଡର ଜଣେ ଯୁବକକୁ ଗିରଫ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ତୃତୀୟ ଥର ପାଇଁ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ କରିବେ। ଏଥିପାଇଁ ହ୍ୱାଇଟ୍ ହାଉସ୍ରେ ଜୋରଦାର ପ୍ରସ୍ତୁତି କରାଯାଇଛି। ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ କରିବାର ପରମ୍ପରା ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା ଆରମ୍ଭ କରିଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ଭବିଷ୍ୟତକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଚୟନ ସମିତି ଅଧ୍ୟକ୍ଷ ଏମ୍ଏସ୍କେ ପ୍ରସାଦ କହିଛନ୍ତି, ଧୋନିକୁ ନେଇ ଆମେ ଆଗକୁ ବଢ଼ିସାରିଛୁ। ଆମେ ରିଷଭ ପନ୍ତଙ୍କୁ ସମର୍ଥନ କରିବା ଆରମ୍ଭ କରିଛୁ। ଆଜି ଶାହରୁଖ ଖାନ ଓ ଗୌରୀ ଖାନଙ୍କ 28ତମ ବିବାହ ବାର୍ଷିକୀ ଅବସରରେ ଶାହରୁଖ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି। ଏଥିରେ ଶାହରୁଖ ଓ ଗୌରୀ ଖାନଙ୍କୁ ଦେଖିବାକୁ ମିଳିଛି। ମହାଭାରତକୁ ନେଇ ଫିଲ୍ମ ନିର୍ମାଣ କରିବେ ଦୀପିକା ପାଦୁକୋନ। ଏଥିରେ ଦ୍ରୌପଦୀ ଭୂମିକାରେ ନିଜେ ଦୀପିକା ପାଦୁକୋନ ଅଭିନୟ କରିବେ। ଦୁଇଟି ଭାଗରେ ନିର୍ମାଣ ହେବାକୁ ଥିବା ଏହି ଫିଲ୍ମର ପ୍ରଥମ ଭାଗ 2021ରେ ରିଲିଜ୍ ହେବ।